ଗାଇସ୍, କିନ୍ତୁ ସବୁ welcome କରୁଛି ମୋର ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଆଜିର ବ୍ଲଗ୍ରେ ଆଜି ହେଉଛି ଆମ ଏକ୍ଜାମ୍, ତ ଆମେ ଏଇନା ଯାଉଛୁ ତ କଲେଜ। ତ ଗାଇସ୍, ଏଇନା ମୁଁ ରେଗୁଲାର ବ୍ଲଗ୍ ଅପଲୋଡ଼ କରିପାରୁନି, ତା ପାଇଁ ତ ତୁ ଡ୍ୟାସ୍ ଚୁପଚାପ। ତ ଗାଇସ୍, ସିଏ ସେତେବେଳେ ମୋ ମୁଣ୍ଡ ଖାଇସାରିଲେ ଷ୍ଟାଣ୍ଡାର୍ଡ଼ କ'ଣ
ଡେରିଭେଟିଭ ଷ୍ଟାଣ୍ଡାର୍ଡ।
ଗାଇସ୍, ଏ ଡେରିଭେଟିଭ୍ କ'ଣ କହିଲାନି ଗାଇସ୍, ମୁଁ ଡେରିଭେଟିଭ୍ କ'ଣ କ'ଣ। ତ ଗାଇସ୍, ଠିକ୍ ଅଛି, ଆମେ ଏଇନା ଯାଉଛୁ ଏକ୍ଜାମ୍ ଦେବା ପାଇଁ। ଆଜି କେଉଁ ଏକ୍ଜାମ୍ ଅଛି? ତ ଠିକ୍ ଅଛି, ଚାଲ ବେଶୀ ଟାଇମ୍ ଚାରା ନ କରିକି ଆମେ ଯିବା ଏଇନା କଲେଜକୁ। ଆଣ୍ଡ ଠିକ୍ ଅଛି, ଆମର ଏକ୍ଜାମ୍ ସରିଛି ମୋର ମାର୍ଚ୍ଚ 25ରେ, ତ ମାର୍ଚ୍ଚ 25ରୁ ରେଗୁଲାର ବ୍ଲଗ୍ ଆସିବ। ଆଣ୍ଡ ଯେଉଁ ରେଗୁଲାର ବ୍ଲଗ୍ ଆସୁନି ସେ ପାଇଁ ତା ପାଇଁ ତ ମୁଁ ଆଗେ ସରି କହୁଛି। ଆଣ୍ଡ କ୍ଷମା କ୍ଷମା ମାଗ, କ୍ଷମା ମାଗ, କ୍ଷମା ମାଗ, ହାତ ଯୋଡ଼, ହାତ ଯୋଡ଼, ହାତ ଯୋଡ଼। ତ ଠିକ୍ ଅଛି, ଆମେ ଚାଲ ବସ୍ ପହଞ୍ଚି ବ୍ଲଗ୍ ଆଉ କଣ୍ଟିନ୍ୟୁ କରିବା। ତ ଗାଇସ୍, ଏଇନା ଆମେ ପହଞ୍ଚି, ସାଉଟ୍ ଆଉଟ୍ ଟୁ ରୋହିତ ଶର୍ମା। ଇଏ ଆମ ଫୁଟବଲ, ଇଏ ନାଇଁ, ଇଏ ଫୁଟବଲରଟା, କିନ୍ତୁ ଆମେ ତା ନାଁ ରୋହିତ ଶର୍ମା ଦେଇଛୁ।
कोई सेंस है इस बात की?
କମ୍ବିନେସନ୍। ତ ଗାଇସ୍, ଆମେ ଏଇନା ପହଞ୍ଚି ଯାଇଛୁ ବସ୍ ଷ୍ଟପ୍ରେ ଆଣ୍ଡ ବସ୍ ଏଇନା ଆଇନି, ଆମେ ରଖିଲୁ ଏଇନା ଅଟୋ। ତ ଚାଲ ଠିକ୍ ଅଛି, ଅଟୋରେ ବସିବା, ତାପରେ କଲେଜ ପହଞ୍ଚିକି ତା ବ୍ଲଗ୍ କଣ୍ଟିନ୍ୟୁ କରିବା। ଏଇନା ଆମେ ପହଞ୍ଚି ଯାଇଛୁ ସିଆର୍ପିରେ, CRPF ଛକ। ଠିକ୍ ଅଛି ଗାଇସ୍, ଏଇନା କପିରାଇଟ୍ ପଡ଼ିଯିବ ନାଇଁ, କପିରାଇଟ୍ ପଡ଼ିଲାଣି କହ। ଗାଇସ୍, ମୁଁ ପର ଗୀତରେ ବହୁତ ସାରା ଗୀତ ବାସିଥିଲା।
ପଡ଼ିବନି, ମୁଁ MS phone କରି କହିଦେବି।
ହଁ, ବୋଲେ ଯୋ କହିବାର ହବ ଯେ ଶୁଣ। ତ ଗାଇସ୍, ଆମେ ଏଇନା ପହଞ୍ଚି ସିଆର୍ପିରେ। ତ ଏଇନା ମୁଁ ଆସୁ ବାଟରେ ମୁଁ ଅଧା ଭୁଲି ସାରିଲିଣି, ଏହା କଥା ମୁଁ ଜାଣିନି କ'ଣ ହେଇଛି। କ'ଣ ଭୁଲିଛୁ ନା ମନ ଅଛି ନା କ'ଣ ସବୁ ଖବର? ରହ ଟିକେ, ଚାଲ, ଧୀରେ ଧୀରେ ଚାଲ, ଠେଲି ଠେଲି ଚାଲୁଛୁ ବସିକି। କହ, କ'ଣ ମନ ଅଛି ନା ଭୁଲି ସାରିଲିଣି ନା କ'ଣ ଖବର କହ?
ମନେ ଅଛି।
ମନ ଅଛି। ଗାଇସ୍, ମୁଁ ଭୁଲି ଗଲି ସାରିଲିଣି, ମୁଁ ଜାଣିପାରୁନି କ'ଣ କରାହବ। ଠିକ୍ ଅଛି, ଚାଲ କଲେଜ ପହଞ୍ଚି ତା ବ୍ଲଗ କଣ୍ଟିନ୍ୟୁ କରିବା, ଦେଖିବା କିଏ କେତେ କ'ଣ ପିଲା ଆଇଛନ୍ତି। ପିଲା ସବୁ ତ ଆସିଯାଇଥିବେ, ଆମମାନେ ଖାଲି ଦ୍ୱିତୀୟ ଲେଟ୍ରେ ଯାଉଛୁ। ଯଦି ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ନା ଗାଇସ୍, ୟାକୁ ବାଡ଼େଇ ଆସା ପକି ଉଠି ବାଡ଼େଇବା। ତ ଗାଇସ୍, ଠିକ୍ ଅଛି, ଆମେ ଏଇନା କଲେଜ ପହଞ୍ଚି ତା ବ୍ଲଗ କଣ୍ଟିନ୍ୟୁ କରିବା। ଗାଇସ୍, ଏଇନା ଆମର ଏଇ ସବୁ ବଦା ପିଲା ପଳାଇଲେଣି, ଆମେ ଏଇନା ଏଇଠି ବଇଛୁ ଗାଡ଼ି ଉପରେ। ମୁଁ ଏଇନା ବଇଛି ଏଇଠି, ଦେଖିପାରୁଥିବେ। ଆଣ୍ଡ ଏଇପଟେ ଆମ ସବୁ ପିଲା ବଇଛନ୍ତି। ଆଣ୍ଡ ଏଇନା ଚାଲିଛି ଏଠି ଗପସପ। ତାପରେ ଯାଇକି ଏଇନା ବେଲ୍ ବାଜିନି, ବେଲ୍ ବାଜିଲେ ଆମେ ଯିବୁ ଭିତରକୁ। ଆବେ ରୁହରେ। ତ ଗାଇସ୍, ଏଇନା ମୋତେ ଭିଡ଼ିଓ ବନେଇବା ଦେଉନାହାନ୍ତି। ତ ଆମର ସବୁ ଏକ୍ଜାମ୍ ସରୁ, ତାପରେ ଆସିକି ଆମର ଏକ୍ଜାମ୍ ରିଭ୍ୟୁ ଦେବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଗାଇସ୍, ଏଇନା ଆମର ସରିଗଲା ଏକ୍ଜାମ୍ ଆଣ୍ଡ ମୁଁ ଏଇନା ଆସିଗଲାଣି ବାହାରକୁ। ଦେଖନ୍ତୁ ଗାଇସ୍, ଚିଟ୍ ନେଇକି ଆସିଥିଲା। ଏଇନା ଏ ଚିଟ୍ ଦେଖାଉଛି, ଏଇଠି ଦେଖିପାରୁଥିବେ ଗାଇସ୍, ଏକ ଚିଟ୍ ସବୁ ଦେଖେଇ ଦେଉଛି। ହବନି ନାଇଁ ଚିଟ୍ଟା ଗାଇସ୍, ଚିଟ୍ ଗାଇସ୍, ୟା କଥା ଶୁଣନ୍ତୁନି, ଚିଟ୍ ନେଇକି ଆଇଛି। ଏ ଭଲ ପିଲା ନୁହଁ, ଚିଟ୍ ନେଇକି ଆଇଥିଲା। ତ ଠିକ୍ ଅଛି, ଏଇନା ଆମେ ଯାଉଛୁ ଘର ପାଇଁ ବାହାରୁଛୁ। ଆଣ୍ଡ ଆଉ ଗୋଟେ ପିଲା ବି ପଳାଇଲେ ଆମର। କେମିତି ଏକ୍ଜାମ୍ ହେଇଛି? ଏକ୍ଜାମ୍ କେମିତି ହେଇଛି? ତୋର ତ ଭଲ ହେଇଛି ନାଇଁ, ସେ କହିବୁ ତ ଭାଇ, ଏଇଥର କହିପାରିବୁନି। ଗାଇସ୍, ମୁଁ 80 ମାର୍କ କୋଶ୍ଚିନ୍ ପଡ଼ିଥିଲା, ମୁଁ 90 ମାର୍କ ଲେଖିକି ଆଇଛି।
क्या बात कर रहे हैं?
NE 12 ଲେଖା।
ତ ଗାଇସ୍, 80 ମାର୍କ କୋଶ୍ଚିନ୍ ନା ମୁଁ 90 ମାର୍କ ଲେଖିକି ଆଇଛି। ତ ଗାଇସ୍, ଏଇଥିରୁ ଜାଣିପାରୁଥିବେ ଆପଣ। ତ ଠିକ୍ ଅଛି, ତାହେଲେ ଆମେ ଏଇଠୁ ବାହାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଗାଇସ୍, ଏଇନା ଆସିଯାଇଛି ମୁଁ କଲେଜରୁ ଆଣ୍ଡ ଦେଖିପାରୁଥିବେ ଏଇନା ୟା ଘରେ ମୁଁ ଅଛି। ଆଣ୍ଡ ଇଏ ଦେଖିପାରୁଥିବେ ତାର ମାଛ ବହୁତ ସାରା ଆଣିଛି। ତ ଏଇନା ଆମେ ଯାଉଛୁ ଆଉ ଟିକେ ଏକ୍ସଟ୍ରା ମାଛ ଆଣିବା ପାଇଁ, ମାନେ ବୁଲିବା ପାଇଁ। ତା ଘରେ କହୁନି ଗାଇସ୍, ଏତେ ମାଛ ଉପରେ ଖର୍ଚ୍ଚ କରିଦେଇଛି, ଘରେ କହିଲେ ଏଇନା ଗାଳି।
ଭାଇ, ବହୁତ ଖର୍ଚ୍ଚ ହେଇଯାଇଛି। ଏଇଟା ଆଉ ଗୋଟେ।
ୟା ହଁ, ଆଉ ଗୋଟେ ଏଇଟା ଆଣିଛି ଗୋଟେ। ମାଛ ଏତେ ଦେଖାଯାଉନି ଗାଇସ୍, ପୁରା ମୋବାଇଲ ପାଖକୁ ନେଲେ ବି ହଁ ଦେଖାଉଛି।
ନାଇଁ।
ଛୋଟିଆ ଛୋଟିଆ ଦେଖନ୍ତୁ ଗାଇସ୍, ମୋବାଇଲ ରିସ୍କ ନେଇକି ମୁଁ ଦେଖାଉଛି।
ଗଲି ଯାଇ ଦେଖାଯାଉଛି ମାଛ। ହଁ।
ଆଉ ମୋବାଇଲ ଗଳି ପଡ଼ିବ ଯଦି। ଠିକ୍ ଅଛି ଗାଇସ୍, ଏଇନା ଆମେ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ, କାହିଁକିନା ଏଠି କହିହେବନି। ତ ଠିକ୍ ଅଛି, ଆମେ ବାହାରିଲୁ ଯିବା ପାଇଁ, ଗଳି ପଡ଼ିବୁ ମୁଁ। ତ ଠିକ୍ ଅଛି, ଆମେ ଏଇନା ବାହାରିଲୁ। ତ ଠିକ୍ ଅଛି, ଗଲା ପରେ ଯାଇକି ବାହାରିଲା ପରେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଗାଇସ୍, ଏଇନା ଆଗରେ ଯାଉଛି ଆମର କାୱାସାକି କ'ଣ ହେଲା, ଜେରକ୍ସ ନା ବୋଧେ ଜେରକ୍ସ। ତ ଗାଇସ୍, ଏଇନା ଆମେ ତାଙ୍କୁ ଯାଉଛୁ ଆମେ କହିବାକୁ କି ରେଷ୍ଟ ଟିକେ ଦେବା ପାଇଁ। ତୁ କହୁନୁ ଟିକେ ପାଟିରେ କହୁନୁ, କହୁନୁ କହ ବେ। ଆବେ ଆମେ ଯୁଆଡ଼େ ଯାଉଛୁ ସେ ସାଇଡ଼୍ ଯାଉଛନ୍ତି ନା କ'ଣ? ଆମ ପିଛା କରୁଛନ୍ତି ନା ଆମେ ତାଙ୍କ ପିଛା କରୁଛୁ? ସିଏ ଭାବୁଛି ଆମେ ତାଙ୍କ ପିଛା କରୁଛୁ। ଏବେ ହେଇରେ।
ଗୋଟେ ୟୁଟ୍ୟୁବ କ୍ରିଏଟରଟା କହିପାରୁନାହିଁ।
ଚାଲ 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 ଚାଲ। ହଁ ତ ଚାଲୁନୁ ତା ପାଖକୁ, ଚାଲୁନୁ ତା ପାଖକୁ, ଚାଲେ ଚାଲ, ମୋ ଭିଡ଼ିଓ ଲମ୍ବା ହେଲାଣି। ଘଣ୍ଟା ତ ସିନା ପାଖକୁ ନେଲେ କହିବି। ଗାଡ଼ି ଗାଡ଼ି ଆବେ ୟାର, ବୁଲେଇ ଦେଲା ସିଏ। ଛାଡ଼। ଆମେ ପହଞ୍ଚିଗଲୁ ଗାଇସ୍ ପେଟ୍ କର୍ଣ୍ଣରକୁ। ଚାଲ, ଠିକ୍ ଅଛି। କ'ଣ ଏଇଟା ନେବେ।
ଆଗଟା।
ଟମ୍ ଆଣ୍ଡ ଜେରି ସବୁ ଅଛି। ହଉ ଚାଲ ଗାଇସ୍, ଟିକେ ନେଇକି ତାପରେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ସେଇଠି ଆଗରେ କହିବା ତାଙ୍କୁ ରେସ୍ କଥା। ଏକ୍ସକ୍ୟୁଜ୍ ମି ଭାଇ, ଭାଇ ଏପଟେ ଭାଇ, ଟିକେ ବାଇକ୍ଟା ଟିକେ ରେସ୍ ଦେଇଥାନ୍ତି ଟିକେ।
ଲଗେଇଦି।
ହଁ, ଲଗେଇ ଭାଇ, ତାର ରଖେଇ ଦେଇକି ରେଷ୍ଟ ଦେଉଛନ୍ତି। ତ ଗାଏସ୍, ଏଇଟା ହେଉଛି ସେ ଗାଡ଼ି। ସିଏ ଏଇନା ଯାଇଛନ୍ତି, ତାଙ୍କର ରାଇଡ଼ର ମାନେ ଭିତରେ ଅଛନ୍ତି। ଏଇଟା ତାଙ୍କ ଗାଡ଼ିଟା ଦେଖନ୍ତୁ, କାୱାସାକି। ତ ସେ ଆସନ୍ତୁ, ରେସ୍ ଦେବେ ବୋଲି ତ କହିଛନ୍ତି। ସିଏ ଆଉ ଗୋଟେ ପିଲା ଦେଖନ୍ତୁ, ଠିଆ ହେଇଛି। ତ ଚାଲ, ସେ ଆସନ୍ତୁ, ତାପରେ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ଗାଇସ୍, ମୁଁ କରିବି। Thank you ଭାଇ। କଙ୍କରା ପକେଇଲାଣି। ଆଉ ଓ ଭାଇ, କି ଏକ୍ସପିରିଏନ୍ସ ପଚାରିବୁନି କେମିତି ଲାଗିଲା। ସେଇନା ମୁଁ ଆସିକି ପହଞ୍ଚିଯାଇଛି ଘରେ। ତ ଗାଇସ୍, ଆପଣମାନେ ଯାହା ଆପଣ ଦେଖିଲେ କି ଯେଉଁ ମୁଁ ଆମ କାୱାସାକି ନିଞ୍ଜାର ଏକ୍ସିଲେଟର ମୋଡ଼ିଲି, ତ ଗାଇସ୍, ମୋତେ ଗୋଟେ ମୋ ଦ୍ୱାରା ମିଷ୍ଟେକ୍ ହେଇଯାଇଛି କି ସେଇ ଏକ୍ସିଲେଟର କ'ଣ ମୋଡ଼ିବାର ଥିଲା, ସେଇଟା ମୋତେ ଧୀରେ ଧୀରେ କରି ମୋଡ଼ିବାର ଥିଲା, ଏମିତି ଏମିତି କରି ମୋଡ଼ିବାର ଥିଲା। ବଟ୍ ମୁଁ କ'ଣ କଲି, ଘଁ କରିଦେଲି। ଠିକ୍ ଅଛି ଗାଇସ୍, ମାନେ ସେଇ ଲୋକ ରିଆକ୍ସନ୍ ବି ତୁମମାନେ ଦେଖିଥିବେ କି ମାନେ ମୁଁ ତାକୁ କହିଲେ ବୁଲେଇଲା ବେଳକୁ ସେ କହିଲେ, "ଭାଇ ଭାଇ ଭାଇ, ଏଠି ଥାଉ, ହେଇଗଲା ହେଇଗଲା।" ଭାଇ, ମୁଁ ଏଇ ଜାଗାଟା ମିଷ୍ଟେକ୍ କରିଦେଲି। ତ ବଢ଼ିଆ ଏକ୍ସପିରିଏନ୍ସ କିନ୍ତୁ ମସ୍ତ ଥିଲା। ତ ଏଇନା ଆସିକି ମୁଁ ପହଞ୍ଚିଯାଇଛି ଘରେ। ଏଇନା ମୁଁ ଯାଉଛି ଟିକେ ଦୋକାନ, ଟିକେ ଥଣ୍ଡା ଫଣ୍ଡା ପିଆ ପିଇ କରିକି, ତାପରେ ଆସିକି ଘରେ ଯାଇ ଖାଇକି ଫ୍ରେଶ୍ ହେଇକି ବ୍ଲଗ୍ ଆଉ କଣ୍ଟିନ୍ୟୁ କରିବା। ଠିକ୍ ଅଛି, ତାପରେ ସାଙ୍ଗ ମାଛ ବି ଆଣିଛି, ସେଗୁଡ଼ା ବି ତୁମକୁ ଦେଖିବାର ଅଛି। ତ ଘରୁ ଯାଇ ପହଞ୍ଚିକି ବ୍ଲଗ୍ ଆଉ କଣ୍ଟିନ୍ୟୁ। ଏଇନା ମୁଁ ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ଖାଇବା ପିଇବା କରିକି ତ ହେଇଗଲା ରାତି। ଆଣ୍ଡ ମୁଁ ଭାବିଲି ଯିବି କରିକି ତ ଟିକେ ଲେଟ୍ ହେଇଗଲା, ତ ମୁଁ ଏଇନା ଆଉ ଯାଇପାରିଲିନି। ବଟ୍ ଯିବା ମୁଁ କ୍ୟାନସଲ୍ କରିନି। ତାକୁ ମୁଁ ଫୋନ୍ କରିଲି, ତାକୁ କହିଥିଲି କି ଏଇନା ମୁଁ ଟିକେ ନମ୍ବର ଯିବି ବୋଲିକି। ସିଏ କହିଲା କି ମୁଁ ଏଇନା ସେପଟ ଏରିଆକୁ ଯିବି, ତ ତା ସାଙ୍ଗେ ମୁଁ ପଳେଇବି ବୋଲି। ତ ଠିକ୍ ଅଛି, ସିଏ ଆସୁ, ତ ତା ସାଙ୍ଗେ ଗଲା ବେଳକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତାପରେ ଦେଖିବା ତାପରେ ମାଛ ଫାଛ କେମିତି କ'ଣ ସବୁ ଅଛି, କେମିତି କ'ଣ ରଖି, ତାପରେ ବହୁତ ସାରା ମାଛ ରଖିଦେଇଛି। ତ ଠିକ୍ ଅଛି, ସେ ଆସୁ, ତାପରେ ଯାଇକି ମାଛ ସେଇଠି ସେହି ମାଛ ସାଙ୍ଗରେ ବ୍ଲଗ୍କୁ ଏଣ୍ଡ କରିଦେବା। ଠିକ୍ ଅଛି ଗାଇସ୍, ତ ଠିକ୍ ଅଛି, ସେ ଆସୁ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ସିଏ ଏଇନା ଆସିଯାଇଛି, ଦେଖିପାରୁଛ ଗାଇସ୍, ଏଇନା ଆମେ ଯାଉଛୁ ଆନନ୍ଦ ବଜାର। ତ ଠିକ୍ ଅଛି, ଏଇନା ଆମେ ଟିକେ ଯାଇକି ଆନନ୍ଦ ବଜାର କ'ଣ କାମ ଅଛି, କିଛିଟା କାମ ଅଛି, ତ ସେ ଟିକେ ଆନନ୍ଦ ବଜାର କାମ ଛାଡ଼ିକି, ସରି, ସାରିକି ତାପରେ ଆମେ ଯିବୁ, ତାପରେ ଯାଇକି ଆଉ ଘରକୁ। ତାପରେ ଯାଇକି ଆଉ ଘରକୁ ପହଞ୍ଚିବା, ବ୍ଲଗ୍ ଆଉ କଣ୍ଟିନ୍ୟୁ କରିବା, କାହିଁକିନା ଏଇଠି ତ ଏମିତି ହର୍ନ ପାଇଁ କିଛି ମୋବାଇଲ କ୍ୱାଲିଟି କିଛି ବର୍ଷା ପାଇନି। ତ ଠିକ୍ ଅଛି, ତାକେ ତା ଆମର ଆନନ୍ଦ ବଜାରରେ କିଛିଟା କାମ ସାରିକି ତାପରେ ଘରକୁ ଗଲା ବ୍ଲଗ୍ କଣ୍ଟିନ୍ୟୁ କରିବା। ମାନେ ଗାଏସ୍, ଏଇନା ବ୍ଲଗ୍ ବନଉ ବନଉ ଦୁର୍ଘଟଣା ହେଇଯାଇଥିଲା। ତାର ଦେଖିଯାଏ ର, ମୁଣ୍ଡ ଗରମ କରୁଛି। ତ ଗାଏସ୍, ଏଇନା ଆମର କ'ଣ ହେଇଛି କି ଇଏ ପଳେଇ ଆଇଲା। ଆମମାନେ ଆସିଥିଲୁ, ୟାର ମୋର ଆସିଥିଲୁ ସପିଂ କରିବା ପାଇଁ। ଇଏ ମଝିରେ ଦେଖା ହେଇଗଲା ବୋଲି କହିଲେ କି ମୋତେ ବି ଟିକେ ଛାଡ଼ିଦିଅ। ତ ଆମେ ୟାକୁ ବି ନେଇକି ଯାଉଛୁ ତା ଘରକୁ ମାଛ ଦେଖିବା ପାଇଁ, ଆଣ୍ଡ ସେ ଟିକେ କିଛିଟା ମ୍ୟାଚ୍ ଉନ ପକେଇଦେବୁ। ତ ଚାଲ, ଠିକ୍ ଅଛି, ଆମେ ସିଧା ସୁରଜରେ ପହଞ୍ଚିଲା ବ୍ଲଗ୍ କଣ୍ଟିନ୍ୟୁ କରିବା। କମ୍ପ୍ଲିଟ୍ ପୁଣି କରିପାରିଥାନ୍ତି ମୋବାଇଲଟା। ତ ଠିକ୍ ଅଛି, ଏଇଠି ତ ରେକର୍ଡ଼ କରିହେବନି, ତ ସିଧା ସୁରଜରେ ପହଞ୍ଚିବା, ତା ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଜଣେ ଗୋଟେ ଦେଖା ହେଇଗଲା, କହୁଛି ବସିବ ବୋଲିକି, ତାକୁ ବୁଝା ଯାଉଛି।
ତୋ ଘରକୁ ଯିବୁ ଆଗରୁ କଣ ପାଇଁ?
ଆରେ ହଁ, ଆରେ ତା ଆସିନଥିବ ବୋଧେ। ଆରେ ଆଇଲେ ଅଙ୍କଲ, ଆଇଲେ ଅଙ୍କଲ, ଆଇଲେ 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 ଆଇଲେ, ଯା। ତ ଠିକ୍ ଅଛି, ଏଇନା ମାନେ ପୁଣି ଯାଉଛି, ଏଇଟା କାଇ ଏଇଲା ବସିବା ପାଇଁ। ଦେଖନ୍ତୁ, ଦେଖିବା ଏ ଗାଡ଼ି।
ମୁଁ ଏଇଟା ଚଢେଇ।
ଏ ର, ର, ର। ତ ଗାଇସ୍, ଚାଲ ଚାଲ ଚାଲ, ସେଠି ପହଞ୍ଚିବା ବ୍ଲଗ୍। ଗାଇସ୍, ଏଇନା ମାନେ ଆସିଯାଇଛୁ ଏଇନା ଜଣଙ୍କ ଘରକୁ, ତାଙ୍କୁ କିଛିଟା ଗ୍ରୋସରୀ ଦେବାର ଥିଲା, ତ ତାଙ୍କ ଘରକୁ ପଳାଇଛୁ। ଆଣ୍ଡ ଦେଖିପାରୁଥିବେ ଗାଇସ୍, ସେ ପିଲା ନାହିଁ, କିନ୍ତୁ ଆମେ ତା ଗାଡ଼ି ଚୋରି କରିସାରିଲୁଣୁ। ସିଏ ଆଇଲେ କହିବ କି
ସେ ପିଆଜ ବାଳି ପଇଲା।
ତ ଗାଇସ୍, ସିଏ ପିଆଜ ଗଳେଇ ସାରିଲେଣି। ଗାଇସ୍, ଏଇନା ମୁଁ ଏଇଠି ଠିଆ ହେଇଛି ଆଣ୍ଡ ସିଏ ଯାଇଛି ତାଙ୍କୁ ଦେବା ପାଇଁ, ଅଟା କିଣିବାକୁ ଯାଇଥିଲେ, ତାଙ୍କ ପାଇଁ ଅଟା ନେଇବାକୁ ଯାଇଥିଲା। ଆଉ ତାଙ୍କ ସୁରଜ ଘରକୁ ମୁଁ ଯାହା ତା ସାଙ୍ଗରେ ଆସିଥିଲି ମୁଁ, ସେ ନିଜ ପାଇଁ ପିଆଜ ଫିଆଜ କିଣିବାକୁ ଯାଇଥିଲା, ତ ସେ ତାଙ୍କୁ ଅଟା ଦେବାକୁ ଯାଇଛି। ଆମେ ତାଙ୍କ ଗାଡ଼ି ଫାଡ଼ି ନେଇ କୁଆଡ଼େ ବୁଲେଇଲାଣୁ। ଏ ନେଇଯାଉନୁ, ହଁ ନେଇଯା। ହଁ, ତ ଗାଇସ୍, ଏଇନା ବାହାର କରିଦେବେ। ହଁ, ଯା ଯା ଯା, ବାହାର ବାହାର। ହଁ, ମୁଁ ରହିପଡ଼ୁଛି। ତ ଗାଇସ୍, ରହୁନୁ। ତ ଗାଇସ୍, ଏଇନା ଆସିଲା, ହଁ ବସିଲି ବା, ଚାଲୁନୁ, ଚାଲ ଚାଲ ଚାଲ। ତ ଗାଇସ୍, ଇଏ ଏ ପକେଇ ଦଉନି କେତେ କେବେ ଚଲେଇଛୁ କି ନାହିଁ। ତ ଗାଇସ୍, ଏଇନା ଆସିନି ଏପର୍ଯ୍ୟନ୍ତ, ମୁଁ ରେକର୍ଡ଼ ଚାଲିଛି। ତ ଗାଇସ୍, ଏବେ ହେଇଗଲା ସୁରଜର ଗାଡ଼ି ଚୋରି। ଏ କଣ୍ଟେଣ୍ଟ ନା କ'ଣ ପକେଇ, ସୁରଜ ଗାଡ଼ି ଚୋରି ନା କାବାସି?
ସାଙ୍ଗର ଗାଡ଼ି ହେଲା ଚୋରି।
ହଁ, ସାଙ୍ଗର ଗାଡ଼ି ହେଲା ଚୋରି ନା ଆମେ କ'ଣ କହିଲୁ, କ'ଣ ଏ କାୱାସାକି ନିଞ୍ଜାର ତାର ଆକ୍ସିଲେରେଟର ତାର ଛିଣ୍ଡେଇ ଦେଲୁ। ସେମିତି ଗୋଟେ ପକେଇଦେବା।
ଏଇଠୁ ବୁଲେଇ ନା ଆଗରୁ ଯିବା?
ନାଇଁ, ବୁଲେଇ ଦେ, ଏଇଠୁ ବୁଲେଇ ଦେ।
ଏଇଠି ରଖିଦେ ଖାଲି। କ'ଣ କହିଲୁ? ତା ରିଆକ୍ସନ୍ ଦେଖିବାର ଅଛି। ବୁଲା ବୁଲା ବୁଲା, ଜଲ୍ଦି ବୁଲା, ଜଲ୍ଦି ବୁଲା। ତ ଗାଇସ୍, ଠିକ୍ ଅଛି, ରୁହନ୍ତୁ ଗାଇସ୍, ତା ରିଆକ୍ସନ୍ ଦେଖିବା। ସେ ଆସିଯାଇଥିବ ଏବେ ତଳକୁ। ତୁ ସାର୍ ଯେତେ ଧୀରେ ଧୀରେ ମୋଡ଼ୁଥିବୁ ତା।
ଧୀରେ ଧୀରେ କରୁଛି ନା, ସେ ଆସୁଥାଉ।
ତ ଗାଇସ୍, ରୁହନ୍ତୁ ଗାଇସ୍, ଏଇଠି ରଖିଦେ, ଏଇଠି ରଖିଦେ, ଏଇଠି ରଖିଦେ, ଏଇଠି ରଖିଦେ, ମୁଁ ଦେଇ ଦେଖେ ଆଗେ। କହ ତ, ଆସିନି, ରହୁନୁ ତ।
ଆବେ, ଆଗକୁ ବୁଲେଇକି।
ଆଉ ତୁ ଆଗକୁ ବୁଲେଇ ଦେଇକି ଆସିବ। ଆଉ ସାରା ମସ୍ତାନି କରୁଛି।
ଆବେ, ସେ ଯୋଉ
ମତେ ଆସି ଦେଇ ପଳେଇ, ରିଆକ୍ସନ୍ ମିଳିବନି ମତେ।
ରିଆକ୍ସନ୍ ସେ ଆସିବନି କି?
ର ର ର, ରିଆକ୍ସନ୍ ଦେବନି, ର ର, ରଖେ ରଖେ।
ଆରେ, ଆଁ?
ଭିଡ଼ିଓ ଲମ୍ବା ହେଲା, ରଖ। ଭିଡ଼ିଓ ଲମ୍ବା ହେଲା, ରଖ।
ପଜ୍ କରିଦେ।
ତୁ ଯା ସା। ତ ଗାଇସ୍, ତାକୁ ଛାଡ଼ିଦେଲି ଏମିତିରେ। ମତେ ରିଆକ୍ସନ୍ ନେବାର ଅଛି, ଦୋଡ ଦୋଡ, ମତେ ରିଆକ୍ସନ୍ ନେବାର ଅଛି, ମତେ reaction video guys, content creator guys. ଦେଖି ଆସି ଆସିଯାଇଛି I think. କାହିଁ ବେଶୀ ଗାଇସ୍, ସେ ଆସିନି ତ ଯିବା ଚାଲନ୍ତୁ ଗାଇସ୍, ତା ପାଖକୁ ଗଲା ପରେ ଦେଖିବା, ତା ରିଆକ୍ସନ୍ ଦେଖେଇବି। ତ ଗାଇସ୍, ଚାଲ ତା ପାଖକୁ ଯାଇକି ତାକୁ କହିକି ଆସିବା। ସେ କୁଆଡ଼େ ଗଲାଣି ବେ? ହେ ସୁରଜ, ତୋ ଗାଡ଼ି ସେ ନେଇକି ଫେରାର। ଏଇ ତଳେ ଯାଇ ଦେଖ, ଏ ତ ଗାଡ଼ି ନେଇ କୁଆଡ଼େ ପଳେଇଲାଣି। କ'ଣ କରୁଛୁ ବସିକି? ଗାଇସ୍, ତାକୁ କି ଟେନସନ୍ ନାହିଁ, ତା ଗାଡ଼ି ଚୋରି ହେଇସାରିଲାଣି। କ'ଣ ହେଇଛି?
ଏମିତିଆ ଦେଖି ତୋର କିଛି ମନେ ପଡୁଛି?
ନାଇଁ।
କରୁଥିଲୁ ଆଇଡେଣ୍ଟି କାର୍ଡ।
ଓ, ତ ଗାଇସ୍, ଏଇନା ସେ ତଳକୁ ଯାଇନି ବୋଲି ତାକୁ ରିଆକ୍ସନ୍ କିଛି ଦେଉନି। ତ ସେ ତଳକୁ ଯାଉ, ତାପରେ ବ୍ଲଗ୍ ଆଗକୁ ଦେଖିବା ସେ କ'ଣ କହୁଛି। ଜଲ୍ଦି ଚାଲ, ଜଲ୍ଦି ଚାଲ, ତୁ ରିଆକ୍ସନ୍ ନେବାର ଅଛି ମୋତେ। ତ ଗାଇସ୍, ସିଏ ଗାଡ଼ି ଧରି ଫେରାର, ସିଏ ଆଇଲାଣି। ନାଇଁ ଏଇଠି ନାଇଁ, ସତରେ ଇଆଡ଼େ କୁଆଡ଼େ ନାଳ ଭିତରେ ପୁରେଇବ। ଗାଇସ୍, ଇଆଡ଼େ ରିଆକ୍ସନ୍ ଟିକେ ସେ ସିଏ ଗାଇସ୍, ସିଏ ତ ସିଏ ଜାଣିବନି କ'ଣ କହିବ। ହଁ, କେଜାଣି, ମୁଁ ବି ଜାଣିନି। ମୁଁ ତାକୁ କହିଲିନି ଏତକ ନେଇକି ଫେରାର ହେଇଯା, ଫେରାର ହେଇଯା। ସେ କୁଆଡ଼େ ନେଇକି ପଳେଇଲାଣି ଗାଇସ୍, ଗାଡ଼ି ନେଇକି ପଳେଇ। ତ ଗାଇସ୍, ଆଗେ ତାକୁ ଖୋଜା ହୁଏ, ମୁଁ ବି ଜାଣିନି ସେ କୁଆଡ଼େ ଗଲାଣି। ତ ୟାକୁ ଏଇନା ଆମେ ନେଇକି ଯାଉଛୁ, ତ ଦେଖିବା ସେ କେଉଁଠି ଅଛି। ତ ଗାଇସ୍, ସିଏ ଏଇନା ଆଉଛି। ସେ ପୁରା ଗାଡ଼ି ଧରି ବୁଲିବାଲି ଆଇଲାଣି I think. ତ ଗାଇସ୍, ଚାଲ, ଏଇନା ଯିବାର ଟାଇମ୍ ହେଇଗଲା ୟା ଘରକୁ। ତ ୟା ଘରୁ ପହଞ୍ଚିକି ବ୍ଲଗ୍ ଆଉ କଣ୍ଟିନ୍ୟୁ କରିବା। ମୋତେ କ'ଣ ବସେଇ ଦେବୁ ନା? ତ ଠିକ୍ ଅଛି, ୟା ଘରକୁ ପହଞ୍ଚିବା, ବ୍ଲଗ୍ ଆଉ କଣ୍ଟିନ୍ୟୁ କରିବା। ହଁ ଗାଇସ୍, ଏଇନା ଆମେ ପହଞ୍ଚିଗଲୁ ଆଣ୍ଡ ଇଏ ହେଉଛି ତାଙ୍କ ମାଛ। ଇଏ ଏମିତି କ'ଣ ହେଇଯିବେ ଭାଇ? ସବୁ ଢେମା ମାଛ ଏଇଟା ଗୋଟେ ଦେଖୁନ, ଏଇ ଦୁଇଟା।
ଏଇଟା କୋଉଠି ଥାଏ? କୋଉଠି ଥାଏ ଏଇଟା?
କୋଉଟା?
କହିଦଉନୁ କୋଉଠି ଗୋଟେ।
ଏଇଠି ଫୋପାଡ଼।
ଗୋଟେ ମାଛ ସାଇଡ଼୍ ବସିବି। ଆରେ, ଇଏ ଏଇଟା କେବେ ଆଣିଥିଲୁ ଏବେ? ତ ଗାଇସ୍, ୟାଙ୍କ ମାଛ ଦେଖନ୍ତୁ ଗାଇସ୍, ଫିସ୍ ଆକ୍ୱାରିୟମ୍, ତାଙ୍କ ମାଛମାନଙ୍କ ପାଖରେ ଘର ଅଛି।
କୋଉଟା କହୁଛି କହିଲି, ଏଇଭଳିଆ ଯୋଉ ଗୋଲ୍ଡେନ୍ ଗୋଲ୍ଡ ଫିସ୍ଟା, କିନ୍ତୁ ଏଇଟା ବଡ଼ ଗୋଲ୍ଡ ଫିସ୍ଟା ପୁରା ଏଡ଼େ ବଡ଼।
ଗାଇସ୍, ଦେଖିପାରୁଥିବେ, ମାଛମାନଙ୍କ ପାଇଁ ବି ଘର ଅଛି, ତାଙ୍କ ରେଣ୍ଟ ଦେଇକି ରହିବା ଦରକାର ନାହିଁ।
ଛୋଟି।
मस्त जोक मारा रे, ये हंस रे हलकट हंस।
ଏଡ଼ିଟେ କିଣିଥିଲେ।
And ଦେଖିପାରୁଥିବେ guys।
ତା ଲାଞ୍ଜ ପରେ।
ଏଇ, କେତେ କ'ଣ ଖର୍ଚ୍ଚ ହେଇଛି, କିଛି କହିବାକୁ ଚାହିଁବୁ?
2000।
ଆଉ କ'ଣ କେତେ ଆରାମସେ କହିଦେଲା।
ବହୁତ ପଇସା ଅଛି।
ବହୁତ ପଇସା ଅଛି ଗାଇସ୍, ଅମ୍ବାନୀ ଇସକେ। ଆଚ୍ଛା ଗାଇସ୍, ତ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ତ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ।
ବବଲ।
ଏଣ୍ଡ କରୁଛି କୋଉଟା? ମୁଁ ବ୍ଲଗ ଏଣ୍ଡ କରୁଛି।
ଗାଇସ୍, ମୋ କଥା କିଛି ଶୁଣୁନାହାନ୍ତି।
ବବଲ ଏଇଠି
ତ ଠିକ୍ ଅଛି, ଆଜିର ବ୍ଲଗ୍ ଯଦି ଆପଣମାନେ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ବାଏ ବାଏ।